କେନ୍ଦୁଝରର ପାହାଡ଼ ମଣିଷ ଦୈତାରୀ ନାୟକଙ୍କୁ ଭେଟିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦୈତାରୀଙ୍କ ସହ ପାହାଡ଼ ଚଢ଼ି ଦୈତାରୀ ଖୋଳିଥିବା 3 କିଲୋମିଟର ବ୍ୟାପୀ କେନାଲ ଦେଖିଛନ୍ତି ପିସିସି ସଭାପତି। ଏହା କିପରି ତଳ ବୈତରଣୀ ଗାଁର ଚାଷ ଜମିକୁ ମାଡୁଛି ତାହା ମଧ୍ୟ ଅନୁଧ୍ୟାନ କରିଛନ୍ତି। ଦୈତାରୀଙ୍କ କାମର ଉଚ୍ଚ ପ୍ରଶଂସା କରି ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି ନିରଞ୍ଜନ। ପ୍ରଶାସନର ହାତ ଟେକାକୁ ନ ଚାହିଁ ଦୈତାରୀ ଏବଂ ତାଙ୍କ ଭାଇମାନେ ତଳ ବୈତରଣୀ ଗାଁ ପାଇଁ ଯେଉଁ ଲୋକମାନଙ୍କ ପାଇଁ କାମ କରିଛନ୍ତି, ସେଥିପାଇଁ କେନ୍ଦୁଝର ଜିଲ୍ଲା ତଥା ରାଜ୍ୟ ଗର୍ବିତ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଯଥାଶୀଘ୍ର ପ୍ରଶାସନିକ ସ୍ତରରେ ଦୈତାରୀଙ୍କ ଦ୍ୱାରା ଖୋଳାଯାଇଥିବା କେନାଲର ପୁନରୁଦ୍ଧାର କରି ଏହାକୁ ନିତିଦିନିଆ କେନାଲରେ ରୂପାନ୍ତରିତ କରାଯିବ ବୋଲି ସେ କହିଛନ୍ତି।
ସାରା ଓଡ଼ିଶାର ଜନସାଧାରଣ ଦେଖନ୍ତୁ, ସରକାରୀ ସାହାଯ୍ୟ ଗୋଟିଏ ପଇସା ବି ପାଇନାହାନ୍ତି। ସରକାରୀ ସାହାଯ୍ୟ ଗୋଟିଏ ପଇସା ବି ପାଇନାହାନ୍ତି। ନିଜ ପରିଶ୍ରମ ଦେଇଛନ୍ତି, ନିଜ ହାତରୁ ପଇସା ଖର୍ଚ୍ଚ କରିଛନ୍ତି। ଆଜି ଏ କାର୍ଯ୍ୟ ସେ କରିଯାଉଛନ୍ତି, ସେ ଆମମାନଙ୍କର ଅତି ସମ୍ମାନୀୟ। ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଅନୁରୋଧ କରାଯାଇଛି। ଜିଲ୍ଲାପାଳ ମହାଶୟ କହିଛନ୍ତି ତୁରନ୍ତ ସିଏ ଜୁଆଙ୍ଗ ଡେଭଲପମେଣ୍ଟ ଏଜେନ୍ସି, ITDA ସବୁ ବିଭାଗକୁ ଲଗେଇକି ଏଠି ଭଲ ପ୍ରୋଜେକ୍ଟ କେମିତି ହେବ ତାର ବ୍ୟବସ୍ଥା କରିବା ପାଇଁ।
ନିରଞ୍ଜନ ବାବୁ ଆସିଥିଲେ, ଆମକୁ ଯେତେ କଥା କହିଲେ ତାଙ୍କୁ ଆମକୁ ଭଲ ଲାଗୁଛି। ତାଙ୍କର ଭାଷା ଆମେ ଜୀବନରେ ଦେଖିନଥିଲୁ, ତାଙ୍କର କଥା ଆମେ ଦିନେ କନରେ ଶୁଣିନଥିଲୁ ଆଜ୍ଞା। ଧନ୍ୟବାଦ। ଆଉ ଏ ଜୀବନରେ ଆମେ ଦେଖିପାରିଲୁ ଭଗବାନଙ୍କୁ। ଆଜି ମୋର ମନରେ ବହୁତ ପୁଲକିତ ଅଛି ସାର୍।